ଗୋବର୍ଦ୍ଧନ ସ୍ଥିତ ମା ମାଣିକେଶ୍ଵରୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଶୁଭ ଉଦ୍ଘାଟନ। ମୁନିଗୁଡ଼ା, ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଗୋବର୍ଦ୍ଧନ ଠାରେ ମା ମାଣିକେଶ୍ଵରୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଶୁଭ ଉଦ୍ଘାଟନ ହୋଇଯାଇଛି। ମା ମାଣିକେଶ୍ଵରୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସଭାପତି ମାଲିନୀ ଚିତ୍ତରଞ୍ଜନ, ସମ୍ପାଦକ ଡି ପରାଜୟ, ବି ଗୌରୀ ଶଙ୍କର, ଏସ୍ ଜୟଦେବ ଏବଂ ଏମ୍ ବୁଲୁ ଏବଂ ମାଣିକେଶ୍ଵରୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ସମସ୍ତ ମେମ୍ବରମାନେ ଆୟୋଜିତ କରିଥିବା ଜଣାପଡ଼ିଛି। ଆଜି ଗୋବର୍ଦ୍ଧନ ସ୍ଥିତଠାରେ ପୁଙ୍ଗୁଲୁ ଅବସରରେ ପ୍ରଥମ ଦିନରେ ମା ମାଣିକେଶ୍ଵରୀ ଓ ଠାକୁରାଣୀଙ୍କ ପାଖରେ ପୁରୋହିତ ଜଗବନ୍ଧୁ ପଣ୍ଡା ପୂଜାର୍ଚ୍ଚନା, ମା ମାଣିକେଶ୍ଵରୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଟିମ୍ ବାଜା ବଜାଇବା ସହ ଶୁଭ ଆରମ୍ଭ ହୋଇଥିଲା। ଏ ଶୁଭ ଉଦ୍ଘାଟନରେ ଥାନା ଭାରପ୍ରାପ୍ତ ଅଧିକାରୀ ସୌଦାମିନୀ ବେହେରା, ବିଜେଡି ସଂଗଠକ ବୃନ୍ଦାବନ ପାଢ଼ୀ, ଗୌରୀ ବାବୁ, ଅନ୍ତ ବାବୁ ଏଥିରେ ଏମାନଙ୍କୁ ପୁଷ୍ପଗୁଚ୍ଛ ଓ ଅଙ୍ଗ ବସ୍ତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଳ 16ରୁ ଆରମ୍ଭ ହୋଇ 28 ତାରିଖ ପର୍ଯ୍ୟନ୍ତ ଫାଇନାଲ ମ୍ୟାଚ୍ ଶେଷ ହେବ ବୋଲି ମା ମାଣିକେଶ୍ଵରୀ କ୍ରିକେଟ ଟିମ୍ ତରଫରୁ ଜଣାପଡ଼ିଛି।
ମୋ ନାଁ ହେଉଛି ଡି ପରାଜୟ, ଗୋବର୍ଦ୍ଧନ ଗ୍ରାମର ଜୟନ୍ତ କ୍ଲବର ସେକ୍ରେଟାରୀ। ଏଇଟା ହେଉଛି ଆମର ପ୍ରତ୍ୟେକ ବର୍ଷ ଯେଉଁଟାକି ପଙ୍ଗୁଲ ଉପଲକ୍ଷେ ଆମେ ଏଇ କିଛି ନା କିଛି ଆମେ ଉତ୍ସାହ କରିବା ପାଇଁ ଆମର ପଙ୍ଗୁଲ ଉପଲକ୍ଷେ ଟୁର୍ଣ୍ଣାମେଣ୍ଟ ପ୍ରତ୍ୟେକ ବର୍ଷ ରଖୁଛୁ। ଏଇ ଟୁର୍ଣ୍ଣାମେଣ୍ଟଟା ଆମେ ଷ୍ଟାର୍ଟ କରି କରି 7 ବର୍ଷ ହେଲାଣି। ଏଇଟା ଏଇ ପ୍ରତ୍ୟେକ ବର୍ଷ କ୍ରିକେଟ କି ଭଲି କି କୌଣସି ପ୍ରକାର ଆମେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ, ଦର୍ଶକଙ୍କ ପାଇଁ ଏଇଟା ଗୋଟେ ପ୍ରୋଗ୍ରାମ ରଖିଥାଉଛୁ ଆମେ।
ଆଚ୍ଛା, ଯେଉଁ ଆଜିଠୁ ଯେଉଁ ଖେଳ ଷ୍ଟାର୍ଟ ହେଉଛି, କେତେ ଦିନ ପର୍ଯ୍ୟନ୍ତ ଏହି ଖେଳ ରହିବ?
ଏଇ ଖେଳଟି ଆମର ଆଜିଠୁ ଷ୍ଟାର୍ଟ ହେଲା 16 ତାରିଖରୁ। ଆମର ଏଠି 24ଟା ଟିମ୍ ଭାଗ ନେବେ। ଆମର ଫାଇନାଲ୍ ରଖିଛୁ ଆମେ 28 ତାରିଖ ଦିନ ରଖିଛୁ।
ରାୟଗଡ଼ାରୁ ବିରଞ୍ଚି ପ୍ରସାଦ ସାହୁକାରଙ୍କ ରିପୋର୍ଟ, ବିଶେଷ ଖବର।